ବିଦେଶୀ ପକ୍ଷୀ ଆମ ଅତିଥି, ବିଦେଶୀ ପକ୍ଷୀ ଆମ ଅତିଥି, ଆମ ଚିଲିକା ଆମ ସୁରକ୍ଷା, ଆମ ଚିଲିକା ଆମ ସୁରକ୍ଷା।
ଆଜି ହେଉଛି ବିଶ୍ୱପର୍ଯ୍ୟଟନ ଦିବସ। ଆଜିର ଦିବସରେ ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମର ପ୍ରାକୃତିକ ସମ୍ପଦ ସମ୍ପର୍କରେ ଆମେ ଆୟୋଜନ କରିଛୁ ଚିଲିକା ତଟରେ ଏ ସଭା ଓ ଶୋଭାଯାତ୍ରା। ଚିଲିକା ଆମ ଓଡ଼ିଶାର କେବଳ ନୁହେଁ, ଏସିଆ ମହାଦେଶର ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଗାର। ମରାଳ ମାଳିନୀ ଚିଲିକାର ପକ୍ଷୀମାନଙ୍କର କଳରବ, ଚିଲିକା ତଟସ୍ଥ ଅଞ୍ଚଳର ଏଇ ଯେଉଁ ପବନ, ଏସବୁ ଅନ୍ୟତ୍ର ବିରଳ। ତେଣୁ ଚିଲିକାକୁ ପକ୍ଷୀମାନେ କିପରି ଆସି ସୁରକ୍ଷିତ ଭାବରେ ଫେରିବେ, ଚିଲିକାର ସୌନ୍ଦର୍ଯ୍ୟ କିପରି ଠିକ୍ ଭାବରେ ରହିବ ଏବଂ ସ୍ଥାନୀୟ ଲୋକମାନଙ୍କର ସହଭାଗିତା ଏପର୍ଯ୍ୟନ୍ତ କେମିତି ଚାଲିବ, ତାକୁ ଜନଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମ କରିବୁ।
ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ଯେଉଁ କାର୍ଯ୍ୟକ୍ରମ ଇକୋ ଟୁରିଜିମ୍ ଟ୍ରଷ୍ଟ ତାକୁ କରିଛନ୍ତି ଏବଂ ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏଥିପାଇଁ ଏ ଜାଗାରେ ଯେଉଁ ଅନୁଷ୍ଠାନ କରାହେଇଛି, ଏଥିରେ ପ୍ରଥମ ଡାକ ହେଉଛି ଚିଲିକା ବଞ୍ଚାଅ ଏବଂ ଚିଲିକା ବଞ୍ଚାଅ ସାଥିରେ ଯୋଡ଼ା ହେଇଛି ପକ୍ଷୀମାନଙ୍କୁ ବଞ୍ଚାଅ। ଆମେ ବୁଝିବା କଥା ଯେ ଆମେ ଭାଗବତକୁ ବେଶୀ ପ୍ରାଧାନ୍ୟ ଦେଉ। ଭାଗବତରେ କୁହାହେଇଛି ଯେ ପକ୍ଷୀ ଯାର ବ୍ୟାକରଣ, ମାନେ ଈଶ୍ୱର, ଆମେ ଯେମିତି ଶାସ୍ତ୍ରର ବ୍ୟାକରଣ ଅଛି, ସେମିତି ଈଶ୍ୱରଙ୍କର ଯେଉଁ ବ୍ୟାକରଣ, ସଂସାର ଗଢ଼ିବାର ଯେଉଁ ବିଧି, ସେ ପକ୍ଷୀକି କରିଛନ୍ତି ପ୍ରତିନିଧି। କାରଣ ପକ୍ଷୀ ମାଧ୍ୟମରେ ଆମେ ଜାଣିପାରିବା ଯେ ସଂସାରରେ କ'ଣ ଭଲ ମନ୍ଦ ହେଉଛି। ତେଣୁ ଏଇ ଯେଉଁ ଆଜି ବିଶ୍ୱ ପରିବେଶ ଦିବସରେ ଏଇ ଯେଉଁ ବାର୍ତ୍ତା ଏଠି କରାହେଉଛି ବା ବାର୍ତ୍ତା ଦେଉଛନ୍ତି ଅନ୍ୟମାନେ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ଯେଉଁମାନେ ଏଥିରେ ଯୋଗ ଦେଇଛନ୍ତି ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିବି ଯେ ଏଇ ସଚେତନତା ତ ପ୍ରକାଶ ପାଇଛି।